ମଦନମୋହନ ମହାପ୍ରଭୁଙ୍କ ପାଖରେ ବିଜେ କରିଥିବା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ମଧ୍ୟ ଅନୁଗୁଳରେ 30-35 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଅନୁଷ୍ଠିତ ହେଲା। ଧୀରେ ଧୀରେ ଭକ୍ତମାନଙ୍କର ଅନୁଭବ ହେଲା, ମହାପ୍ରଭୁଙ୍କର ଗୋଟେ ବଡ଼ ଦେଉଳ ଦରକାର, ମହାପ୍ରଭୁଙ୍କୁ ବସାନ୍ତେ ଆଉ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ହୁଅନ୍ତା। ସେ ମଦନମୋହନ ମହାପ୍ରଭୁଙ୍କ ମନ୍ଦିରରେ ରହିଛନ୍ତି, ସେଠୁ ମୁକ୍ତ ହୋଇ ତାଙ୍କର ସ୍ୱତନ୍ତ୍ର ମନ୍ଦିର ହେଉ। 1993 ମସିହାରେ ସର୍ବସମ୍ମତି କ୍ରମେ ଏ ପ୍ରସ୍ତାବ ଗୃହୀତ ହେଲା। 94-95ରେ ଏ କ୍ଷେତ୍ରକୁ ସରକାରଙ୍କ ଠାରୁ ଅଧିଗ୍ରହଣ କରାଗଲା। ଧୀରେ ମହାପ୍ରଭୁଙ୍କର ଦେଉଳ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲା। ଦେଉଳର ରତ୍ନମୁଦ 97 ମସିହାରେ ସରିଲା। 98 ମସିହାରେ ନୀଳଚକ୍ର ମଧ୍ୟ ସ୍ଥାପନ ହୋଇଗଲେ। କିନ୍ତୁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେମିତି ଦେଉଳ କରିସାରିଛନ୍ତି କିନ୍ତୁ ବିଗ୍ରହ ନାହାନ୍ତି, ଏଠି ସେଇଭଳି ସ୍ଥିତି ଉପୁଜିଲା। ଦେଉଳ ସରିଛନ୍ତି, କେଉଁ ବିଗ୍ରହ ବସିବେ? ଭକ୍ତମାନଙ୍କ ମନକୁ ପାଇଲାନି। ଏଡ଼େ ବଡ଼ ଦେଉଳ, ଏତେ ବଡ଼ ରତ୍ନସିଂହାସନ, କୁନି କୁନି ଠାକୁରଙ୍କୁ ବସେଇବାନି, ବଡ଼ ଠାକୁର ବସିଲେ କେମିତି ହୁଅନ୍ତା? 99 ମସିହାରେ ବନଯାଗ ପଦ୍ଧତିରେ ସ୍ୱତନ୍ତ୍ର ଦାରୁ ସଂଗ୍ରହ ହେଲେ। ଶ୍ରୀମନ୍ଦିରରୁ ଅପୂର୍ବ ଦିବ୍ୟ ବ୍ରାହ୍ମଣମାନେ ଆସିଲେ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିରର ପରାମର୍ଶଦାତାମାନେ ସକଳ ପ୍ରକାରର ସହାନୁଭୂତି ସାହାଯ୍ୟ ମଧ୍ୟ ଦେଲେ। ଦାରୁ ସଂଗ୍ରହ ହୋଇ ଏଠି ଦାରୁଶାଳାରେ ସୁନ୍ଦର ଦିବ୍ୟ ପ୍ରତିମା ମଧ୍ୟ ପ୍ରସ୍ତୁତ ହେଲା। କିନ୍ତୁ ମଣିଷ ମନ ତ ବାଦ ବିବାଦ ଉପୁଜିଲା। କୁନି ଠାକୁର ବସିବେନି, ବଡ଼ ଠାକୁର ବସିବେ। ବଡ଼ ଠାକୁର କୁନି ଠାକୁର ଉଭୟ ଠାକୁର ଶେଷରେ 2002 ମସିହା ଫେବୃଆରୀ ମାସର 22 ତାରିଖ ଏହି ରତ୍ନମଣ୍ଡପରେ ସୁନ୍ଦର ଭାବରେ ବିଜେ କଲେ। ପରେ 2015ରେ କୁନି କୁନି ଠାକୁର ଏହି କୋଇଲି ବୈକୁଣ୍ଠରେ ପାତାଳି ହେଲେ, ଯେତେବେଳେ ନବକଳେବର ପଡ଼ିଥିଲା।
ଗଜପତି ମହାରାଜ, ରାଜଗୁରୁ ଏମାନେ ସମସ୍ତେ ଆସି ତାକୁ ନିବାରଣ କଲେ ଯେ ନାଇଁ, ଇଏ ବିରାଟକାୟ ମନ୍ଦିର ପରିକଳ୍ପନା ହେଇଛି, ଏତେ ଛୋଟ ବିଗ୍ରହ ଯଦି ଏଠି ବସନ୍ତି ତାହେଲେ ମନ୍ଦିରକୁ ଶୋଭା ପାଇବନି। ତେଣୁ ତାର ଗୋଟେ ନିଷ୍କର୍ଷ ଗୋଟେ ବାହାର କରନ୍ତୁ, ଆପଣମାନେ ନିଜେ ବାହାର କରିକିରି ଉଭୟ ମୂର୍ତ୍ତି ବସେଇବାର ବନ୍ଦୋବସ୍ତ କରନ୍ତୁ। ଏବଂ ସେଇଠି ସେ 99 ମସିହାରେ ସେଇ ପ୍ରକାର ଗୋଟେ ମିଟିଂ ହେଲା, ସ୍ଥିର ହୋଇପାରିଲାନି। 2002 ମସିହା ପୂର୍ବରୁ ଜାନୁଆରୀ ଡିସେମ୍ବର ମାସ ଆଡ଼କୁ ସେଇଟା ଗୋଟେ ସାର୍ବଜନୀନ ବୁଦ୍ଧିଜୀବୀମାନଙ୍କର ଗୋଟେ ମିଟିଂ ହେଲା, ଯେଉଁଥିରେ କି କଲେକ୍ଟର ନିଜେ ଏଠା ପ୍ରିଜାଇଡ଼ କଲେ। ସେ ଆସିକିରି ତାଙ୍କର ନିଷ୍ପତ୍ତି ଅନୁସାରେ ଠିକ୍ ହେଲା ଯେ ଆମେ ଉଭୟ ଠାକୁରଙ୍କୁ ଏଠି ସିଂହାସନରେ ବସେଇବା ଏବଂ ସେଇ ଛୋଟ ବିଗ୍ରହ ଆଗରେ ବସିବେ, ବଡ଼ ବିଗ୍ରହ ଯେଉଁ ତିଆରି ହେଇଯାଇଛନ୍ତି ସେମାନେ ପଛରେ ବସିବେ। ୟା ପରେ ଯେତେବେଳେ ନବକଳେବର ହେବ, ଏ ଛୋଟ ବିଗ୍ରହମାନଙ୍କୁ ଆମେ କୋଇଲି ବୈକୁଣ୍ଠରେ ପାତାଳି କରି ଏ ବଡ଼ ବିଗ୍ରହ ସବୁଦିନ ଲାଗି ପୂଜା ପାଇବେ।
ଭକ୍ତ ବନ୍ଧୁମାନେ, ଇଏ ହେଉଛନ୍ତି ମା ବୁଢ଼ୀ ଠାକୁରାଣୀଙ୍କର ବିଜୟସ୍ଥଳୀ। କେଉଁ ଅନାଦି ଅନନ୍ତ କାଳରୁ ମା ବୁଢ଼ୀ ଠାକୁରାଣୀ, ଯାହାକୁ ଆମେ ବର୍ତ୍ତମାନ ଶୈଳ ଶ୍ରୀକ୍ଷେତ୍ର ବୋଲି କହୁଛେ, ସେଇ ଶୈଳ ଶ୍ରୀକ୍ଷେତ୍ରର ପାଦଦେଶରେ ବିଜେ ହେଇଛନ୍ତି। ଅନୁଗୁଳବାସୀଙ୍କର ଇଏ ହେଉଛନ୍ତି କାଳ କାଳର ଇଷ୍ଟ। ଏଇ ମାଆଙ୍କର ଠିକ୍ ବିଜୟସ୍ଥଳୀର ପଶ୍ଚାତ ପଟରେ ଆପଣଙ୍କୁ ଏବେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅପୂର୍ବ ଦେଉଳ ଦୃଷ୍ଟିଗୋଚର ହେବ। ସେଇ ଦେଉଳରେ ମହାପ୍ରଭୁ ବିଜେ କରିଛନ୍ତି ଶୈଳ ଶ୍ରୀକ୍ଷେତ୍ର ନାମକୁ ବିକଶିତ କରି। ନଈ ଆସିଲାଣି ସଞ୍ଜ ଶୈଳ ଶ୍ରୀକ୍ଷେତ୍ରରେ, ଗହଳି ଚହଳି ବଢ଼ିଗଲାଣି ଗମ୍ଭୀରା ଭିତରେ। ଭକ୍ତଜନମାନେ ଆଳତି ଦର୍ଶନ କରିବେ ଆଉ ମହାପ୍ରଭୁଙ୍କୁ ଭଜନ କୀର୍ତ୍ତନ ସ୍ତବ ସ୍ତୁତିରେ ସନ୍ତୁଷ୍ଟ କରିବେ। ଶ୍ରୀ ବିଷ୍ଣୁ ସହସ୍ର ନାମ, ଶ୍ରୀମଦ୍ ଭାଗବତ ପାଠ ଆଉ କୀର୍ତ୍ତନରେ ଜଗନ୍ନାଥ ମହାପ୍ରଭୁଙ୍କୁ ଆପ୍ୟାୟିତ କରିବା ପାଇଁ ଭକ୍ତମାନଙ୍କର ପ୍ରକ୍ରିୟା ପ୍ରାରମ୍ଭ ହୋଇଗଲାଣି। ଆଜି ସମୟ ଧୀରେ ଧୀରେ ସରି ସରି ଆସିଲେଣି। ଶୈଳ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଏ ଅଞ୍ଚଳର ମହିମାକୁ ଜାଣି ଆପଣମାନେ ନିଶ୍ଚିତ ରୂପରେ ଆନନ୍ଦିତ ହେଇଥିବେ। ଆସନ୍ତା ସମୟରେ ଭେଟ ହେବା ଆଉ ଗୋଟିଏ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଆଉ କିଛି ଲୀଳା ଆଉ କୀର୍ତ୍ତିକୁ ନିକଟରୁ ଜାଣିବା ପାଇଁ। ଆଜି ମୋତେ ବିଦାୟ ଦିଅନ୍ତୁ, ପ୍ରେମରେ କୁହନ୍ତୁ ଜୟ ଜଗନ୍ନାଥ।